अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଯେତେ ଜଲ୍ଦି ସମ୍ଭବ ସନ୍ତୋଷ ଶତପଥୀ ପାଖରେ ପହଞ୍ଚିବାକୁ ପଡ଼ିବ। ସେ କ'ଣ ସିରିୟସଲି ପିସାଙ୍କର ଡ୍ରାଇଭର? ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କହିପାରିବିନି ଯେ ପିସା ଏସବୁ ଇନସିଡେଣ୍ଟରେ ଇନଭଲ୍ଭ ଅଛନ୍ତି ବୋଲି। ନା ନା ନା, ମୁଁ ବୋଧେ ଟିକେ ଅଧିକା ଭାବି ଦଉଛି। ପିସା ସିରିୟସଲି ଏସବୁ କେସ୍ରେ ଇନଭଲ୍ଭ ଅଛନ୍ତି? ଜେଜେ, ଜେଜେମା, ପିସିମା, ରାଜୀବ ଭାଇ ଏମାନେ ସବୁ ଟଲରେଟ୍ କରିପାରିବେ ତ? ନାଇଁ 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 ନାଇଁ, ପିସା ଏସବୁରେ ଇନଭଲ୍ଭ ହେଇପାରିବେନି। ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଓମି ଅଗରୱାଲ ପିସାଙ୍କୁ ଫସେଇ ଦେଇନି ତ? ହଁ, ଅଗରୱାଲଙ୍କର ତ ଆଗରୁ ହିଷ୍ଟ୍ରି ଅଛି ନା। ପ୍ରଥମରୁ ସେମାନେ ସନ୍ଦୀପ ଆଉ ଟିନାଙ୍କୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଓ ଗଡ୍, ମୁଁ ପାଗଳ ହେଇଯିବି। କିଛି ଗୋଟେ ବଡ଼ ପ୍ଲଟିଂ ନିଶ୍ଚୟ ଚାଲିଛି। ଯେ ପର୍ଯ୍ୟନ୍ତ ମୁଁ ସିଓର ହେଇନି ସେ ପର୍ଯ୍ୟନ୍ତ ମୁଁ କାହାକୁ କିଛି କହି ବି ପାରିବିନି। ଏଟା ବଡ଼ ସେନ୍ସିଟିଭ ଇସ୍ୟୁ। ସିରିୟସଲି ପିସା ନାଇଁ, ଏ କନ୍ସପିରେସି ପଛରେ କିଏ ଅଛି ମୁଁ ବୋଧେ ଭାବିବାରେ ଭୁଲ କରୁଛି। ଏସବୁ କନ୍ସପିରେସି କିଏ କରିଛି ମୋତେ ଖୋଜିବା ପାଇଁ ବୋଧେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇ ଭିତରେ ମୋ ଉପରେ କିଏ ନଜର ବି ରଖିପାରେ, ମୋତେ କିଏ ଫଲୋ ବି କରିପାରେ, ଆଉ ମୋ ଫୋନ୍ ଟ୍ୟାପ୍ ବି କରିପାରେ। ମୁଁ ଝିଲିଙ୍କୁ ବି ଫୋନ୍ କରିପାରିବିନି। ଡ୍ୟାମେଟ୍।
ଏବେ କିଏ ପୁଣି ଫୋନ୍ କଲା? ଓହୋ, ଏବେ ମନେ ପଡ଼ିଲା। ଯା, ମୁଁ ଫୋନ୍ ଉଠେଇବି। ନା ନା ଝିଲି, ତୁ ଏମିତି କହନି। ତୁ ବି ତ ତାଙ୍କୁ ଫୋନ୍ କରୁଥିଲୁ ନା। ହ୍ୟାଲୋ ସିଡି ବୟ, କେମିତି ଅଛ? ତମେ ଝିଲିକୁ ମିସ୍ କରୁଛ କି ନାହିଁ?
ତମର ବହୁତ କନଫିଡେନ୍ସ ବଢ଼ିଗଲାଣି। ଟିଙ୍ଗା ବାବୁ ସବୁବେଳେ ଝିଲି ରାଣୀଙ୍କ ସ୍ୱପ୍ନ ହିଁ ଦେଖୁଥିବ ନା କ'ଣ?
ହଁ, ଝିଲି ତ ସେଇ କଥା ହିଁ ଭାବୁଥିଲା। ତମେ ମୋ କଥା ଟିକେ ବେଶୀ ଭାବୁଛ ନା?
ଝିଲି ଟିକେ ବେଶୀ ହେଇଯାଉନି? ଆକ୍ଚୁଆଲି ତମେ ଠିକ୍ କହିଛ, ବିଲକୁଲ ଠିକ୍ କହିଛ। ମୁଁ ତମକୁ ବହୁତ ମିସ୍ କରୁଛି ଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।